ଲେଖା ରିଲିଫ ମିଳୁଛି, ଖାଇକି ଆମେ ବଞ୍ଚିମୁ କୁହ? ଏଟା ଯେ ବଞ୍ଚୁ ତାହେଲେ କୋଉ ଉଦ୍ଦେଶ୍ୟରେ ତମେ ଦଉଛ ଏଇଆକୁ?
ବଲି ଦେଖା, ଏଇଟା ବଲି।
ତମକୁ ଅନୁରୋଧ, 200 ଗ୍ରାମ ଲେଖା ଦଉଛ, ଆମେ କଣ ଖାଇକି ବଞ୍ଚିମୁ? କଣ ଖାଇକି ଆମେ ବଞ୍ଚିମୁ? ଏଇଆକୁ ଦଉଛନ୍ତି, ସରକାରୀ ପଠେଇଛି ମୋହନ ମାଝୀ। ଆମେ ଡିକ୍ଲାର କରି କହୁଛୁ, ମୋହନ ମାଝୀ ଏହାକୁ ଦେଇଛି, ଖାଇକି ମୁଖ୍ୟମନ୍ତ୍ରୀ ହେଇଛି।
ବଲି ଦେଖାଉନ, ବଲି।
ହଁ,
ଏଇଟା ଦେଖ, ଏଇଟା ଦେଖ। କଣ 10 ଜଣ ଆମ ଘରେ ଅଛନ୍ତି, କିଛି ମିଳିନି ସାର୍ ଏପର୍ଯ୍ୟନ୍ତ କିଛି ମିଳିନି। ଦେଖୁନ, ଗୋଟେ ମାଆକୁ ଦେଇଛନ୍ତି ଖାଇବାକୁ ଏଇଟାକୁ। ଏଇଟା ହଁ ଆସିଛନ୍ତି ଆମେ ବାତ୍ୟା, ଏଇଟା ବାତ୍ୟା ଆସୁଛନ୍ତି ନୁହଁ, ଆଉ ଆସୁଛନ୍ତି କୋଉଠି ଅଛି ଆମର କୁହନ୍ତୁ, କୋଉଠି ମିଳୁଛି ଆମର ଖାଇବାକୁ?
ନା, ଆମକୁ ସବୁ କିଛି ମିଳିଛି। ହଁ, ଆଉ ଚୁଡ଼ା ଗୁଡ଼ 100 ନେଖା, 100 ଛଡ଼ା ଆଉ ବେଶୀ ନାହିଁ।
ଏତିକି ଏତିକି 250 ଚୁଡ଼ା ହବ ନାହିଁ, ଗୁଡ଼ ଏତିକି। ଆଉ ତାପରେ ଦେଖିଲା ବେଳକୁ ଗୋଟେ 5 ଟଙ୍କା ବିସ୍କୁଟ ଏତିକି, କଣ ଆମ 5 ଜଣ ପରିବାର ଖାଇବେ? ହଁ, ତେଣୁ ଜଣେ ଜଣେ ଆସିଲେ ଦବ କି ଜଣେ ଆମ ଛୋଟ ପିଲା, ତମେ 5 ଜଣକୁ ଏତିକି ଏତିକି କଣ ପାଇଁ ଦବ? ଆଉ ଗଭର୍ଣ୍ଣମେଣ୍ଟ ଦେଇଛି କଣ ଏତିକି ଏତିକି ନ ଦବ? ସେ ରଖି ଦଉନି, ଦଉଛି କାହିଁକି?
ଏଠି ପ୍ରଶାସନ ଠିକ୍ ନାହିଁ। ଇଏ ଆଣୁଛନ୍ତି ଯାହା ଗଭର୍ଣ୍ଣମେଣ୍ଟରୁ ଆସୁଛି। ଏଠି ପୁଲିସ RI ଦ୍ୱାରା ଯଦି ଦିଆ ହୁଅନ୍ତା ତେବେ ଭଲ ହୁଅନ୍ତା। ତ ଇଏ ନିଜେ ନିଜେ ତାଙ୍କର ମାଲ ଗାୟବ କରୁଛନ୍ତି, ଖାଉଛନ୍ତି।
ଆମେ ସାର୍ ଆସିଛୁ ଯୋଉ କହୁଛନ୍ତି ରିଲିଫ ଦେବା ପାଇଁ, ଏଠି କ'ଣ 5 ଗ୍ରାମ ଲେଖା ଚୁଡ଼ା ଦଉଛନ୍ତି। ଆମ ପରିବାର 6 ଜଣ 7 ଜଣ, ଆମେ 5 ଗ୍ରାମ ଚୁଡ଼ା ଖାଇବା ପାଇଁ ଆମକୁ ଏଇଠି କହୁଛନ୍ତି ପୁଣି ତାଟିଆର ଚକୁଡ଼ି ଦେଇଦିଅ। ଏଠି କ'ଣ କାଳୀ ପୂଜା ପାଇଁ ଆମେ ଆସୁଛୁ କି ଭୋଗ ଚକୁଡ଼ା ଖାଇବୁ? ଯଦି ଦବାର ଇଚ୍ଛା ଅଛି ରିଲିଫ ଲୋକଙ୍କୁ ଦିଅନ୍ତୁ। ଆଉ ଇଏ ଯଦି ରାତ୍ର ରଖିବେ ନା, ଆଙ୍କ ଭରସା ରହିବେ, ଲୋକଙ୍କୁ ଏମାନେ ଜିଅନ୍ତା ମାରିଦେବେ। କିଏ ବାତ୍ୟାର ମରି ଆଗରୁ ଏମାନେ ମାରିଦେବେ।
ଛୋଟ ପିଲାଙ୍କୁ ଧରିକି ଏଣେ ଆସି କୋଉ ଭରସା ରହିମୁ, କାହା ଭରସା ରହିମୁ?
ଆପଣ ସାର୍ ଓଜନ କରନ୍ତୁନି ସେ ଚୁଡ଼ାର ଗ୍ରାମ କେତିକି, ସେ ଗ୍ରାମ କେତିକି, ଆମର ପରିବାର କେତେ, ଆମେ କେତେ ଜଣ ଇଏ କରିମୁ? ଏମାନେ ଆମକୁ କହୁଛନ୍ତି କାଳୀ ପୂଜା ନା ନା ସାର୍, ଆମେ ସାର୍ କାଳୀ ପୂଜା ଭୋଗ ଖାଇତେ ଆସୁଛୁ ଏଠି, ମାନେ ଯୋଉ ବଡ ବଡ
ବିସ୍କୁଟ ଖାଇବୁ, ଛୋଟ ପିଲା।
ରାତି ଅଧରେ କେମିତି କାହା ଭରସା ସାର୍ ରହିମୁ ଆପଣ କୁହନ୍ତୁ? ଏଇ ପିଲାଙ୍କୁ ଧରିକି ଆମେ ଆସି କାହା ଭରସା ରହିମୁ?
ମୁଖ୍ୟମନ୍ତ୍ରୀ କଣ ନ କରିଥିଲା? ଆଗ ମୁଖ୍ୟମନ୍ତ୍ରୀ କଣ ନ କରିଥିଲା?
ନମ୍ବର ୱାନ୍ ମାନେ ନମ୍ବର ୱାନ୍।
ଏଇ ଖାଇକି ଆମେ ଜୀବନ ପାଳିବୁ ନା? ଆପଣ ଏଇଟାକୁ ତମେ ଆସିଛ ଉଠିକି ଇଏ ଆସିକି।